ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନିମାପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଓ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇ ଘଟଣା ଶାସକ ଦଳର ପାରିବା ପଣିଆକୁ ପଦାରେ ପକାଇ ଦେଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରାଜ୍ୟରେ ଶାସକ ଦଳର 50ରୁ ଅଧିକା ପ୍ରଭାବଶାଳୀ ନେତାମାନେ, ପ୍ରଶାସନର ବଡ଼ ବଡ଼ିଆମାନେ, ସମାଜର ତଥାକଥିତ ପ୍ରତିପତ୍ତିଶାଳୀ ଲୋକମାନଙ୍କ ନାଁରେ ନିମାପଡ଼ାର ଧର୍ମେନ୍ଦ୍ର ସାହୁର ଆତ୍ମହତ୍ୟାର ପଛ କଥା ହେଉ କିମ୍ବା ଭୁବନେଶ୍ୱରରେ ବହୁ ଚର୍ଚ୍ଚିତ କୁତ୍ସିତ କାଣ୍ଡର କଥା ହେଉ, ଏଗୁଡ଼ିକ ଶାସକ ଦଳର ପାରିବା ପଣିଆର ନମୁନା। ଏସବୁ ବିରୁଦ୍ଧରେ ରାଜ୍ୟର ବିଶେଷ କରିକି ମହିଳାମାନଙ୍କ ମନ ବହୁତ ଆକ୍ରୋଶିତ ହେଇଛି। ଅତୀତରେ ଲମ୍ବା ସମୟ ଶାସନରେ ଥିବା ଲୋକମାନଙ୍କ ଭିତରେ ବି ଏ ପ୍ରକାର ଅହଙ୍କାର ଥିଲା, କିନ୍ତୁ ଅଞ୍ଜନା ମିଶ୍ର ଘଟଣା ପଟ ପରିବର୍ତ୍ତନ କରିଥିଲା।